କଣ ପାଇଁ?
ବୋଲେ ହରିନାମ ସଙ୍ଗେ
ଟିକେ ଚାହାନ୍ତୁ ସାରେ।
ରହିବ ସଗଡ଼େ ସୁନା। ଜ୍ଞାନୀ ବାପା ମାନେ ବିଚାର କରିବେ। ବୈଷ୍ଣବ ଚରଣ ପାଣି ମହାଶୟ କଲେ, ହରିନାମ ସହିତ ତୁଳନା କରିବାକୁ ଗଲେ ଗୋଟା ପଟେ ରଖାଯିବ ଶଗଡ଼େ ସୁନା, ଅନ୍ୟ ପଟେ ରଖାଯିବ ହରିନାମ ସହିତ ଶଗଡ଼େ ସୁନା ତୁଳନା ହେଇପାରିବ।
ହରିନାମ।
ହେଲେ ନନା, ଆଉ ହସ କଥା ଆପଣ କହୁଛନ୍ତି ଆଉ।
ହସିଲୁ କାହିଁକି? କଣ ହସ କଥା?
କାରଣ ଏବେ ବା ହରିନାମ ସବୁ ଭରି ଓଜନ ବିକ୍ରି ହେଲାଣି।
କୋଉଠି ହରିନାମ ବିକ୍ରି ହଉଛି?
ଚୌଦ୍ୱାର ତଳ ବଜାର। ଆପଣ ଯିବେ, ବେଶୀ ନାହିଁ, ମାତ୍ର 20 ଟଙ୍କା ପଠେଇଦେଲେ ସେ କାଗଜରେ ମୋଡ଼ିକି ଦଉଛି। ଆଜ୍ଞା।
ତମେ ଯୋଉ ହରିନାମ କଥା କହିଲ, ମୁଁ ଯୋଉ ହରିନାମ କଥା କହିଛି ପାଣି ମହାଶୟଙ୍କ ଲେଖା, କବି କହିଲେ ନାହିଁ ଭରି ମୂଳ।
ହରିମୂଲ। ହିସାବ କରିବା
ନା, ଶଗଡ଼େ ସୁନା ତୁଳନା ହେଇପାରିବନି। କେହି କହିପାରିବେନି ଏ ଭବ ସଂସାର ହରିନାମ କେତେ ଭରି ଅଛି। ତମେ ଯୋଉ ହରିନାମ କଥା କହିଲ,
ହେଲେ ଆମେ ସେ ହରିନାମକୁ ପୋଡି ଦଉଛୁ।
ଏ ସେଗୁଡ଼ା ପରା ଗଞ୍ଜେଇ।
ତମ ହରିନାମ ପୋଡି ହବ। ପାଣି ମହାଶୟ କହିଲେ, ଏ ଯୋଉ ହରିନାମ, ଭଗବାନଙ୍କ ନାମ ରୂପକ ହରିନାମ, କହିଲେ ପୋଡି ସେ ନହିବ ନିଆଁରେ।
ଆରେ ପୋଡି ସେ ରହିବ ନିଆଁରେ, ପୋଡି ସେ ରହିବ ନିଆଁରେ, ପୋଡି ସେ ରହିବ ନିଆଁରେ। କୋଟି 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 ଏକାଠି ହୋଇଲେ, କୋଟି କୋଟି ଏକାଠି ହୋଇଲେ, କୋଟି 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 ଏକାଠି ହୋଇଲେ, ନ ପାରିବ ସୁନାରେ। ହରିନାମ ସଙ୍ଗେ ସମାନ ହେବାକୁ ନୋହିବ ସୁନାରେ, ହରିନାମ ସଙ୍ଗେ।
କୋଟି କୋଟି ଲକ୍ଷ କୋଟିର ପୁଅମାନେ ଏକତ୍ରିତ ହେଲେ ହରିନାମ କିଣା କିଣିପାରିବେ।
ଆଜ୍ଞା।
ଚିହ୍ନା ଚିହ୍ନା।
ଚିହ୍ନା କାହାକୁ କହିବା?
କାହିଁଚର ଅଧାକୁ ଚିହ୍ନା।
ଓ, କାଇଁଚର ଅଧାକୁ ଚିହ୍ନାଏ।
କୁହାଯାଏ।
ଆଚ୍ଛା ନନା, ତା ମାନେ ଏଥିରୁ ଜଣା ପଡୁଛି ଏ ପର୍ଯ୍ୟନ୍ତ ହରିନାମ ବିକ୍ରି ହଉନି କି କିଣା ହଉନଥିବ।
ହଁ।
ବିକା କିଣା ହଉଛି ନା।
ତାହେଲେ କିଣିଲା କିଏ?
କିଣିଥିଲା ସେ ସୁଦାମ ପଣ୍ଡା।
କିଣିଥିଲା ସେ ସୁଦାମ ପଣ୍ଡା।
ବାସ ଚନ୍ଦନ ଭଗବାନଙ୍କର ଦେହରେ ଲେପନ କରି ପୂଜା କିଣି ଭାବି ଆସିବେ।
କିଣିଥିଲା।
ଭାବି ଆସିବେ।
ବଇଆ କରେ।